ବ୍ୟାସନଗର ହେଉଛି ଭଲ ପାଇବାର ସହର, ଭାଇଚାରାର ସହର ଏବଂ ଏଇ ଭାଇଚାରାର ସହରରେ ଗଣପର୍ବ ହେଉଛି ଆମର କାଳୀପୂଜା। ମୁଁ ଆଜି ସମସ୍ତେ ବିଗତ 2 ବର୍ଷ ଧରି କୋଭିଡ଼ ପାଇଁ ସମସ୍ତେ ଭଲ ଭାବରେ ପାର୍ବଣକୁ ଉପଭୋଗ କରିପାରିନଥିଲେ, ପୂଜା କରିପାରିନଥିଲେ। ପୁଣି ଗୋଟେ ଅଭୂତପୂର୍ବ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସର ସହିତ ଏ ପୂଜାକୁ ସମସ୍ତେ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଏ ପୂଜା ଅବସରରେ ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ସମଗ୍ର ବ୍ୟାସନଗରବାସୀ, ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସୁଦ୍ଧା କିଛି ମେଢ଼ ବୁଲିଛି ଏବଂ ପ୍ରତ୍ୟେକଟି ମେଢ଼ ସେଠିକାର ଅଞ୍ଚଳର ଯେଉଁ ଭାଇମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତେ ଅତି ଭଲ ପାଇବାର ସହିତ, ଯତ୍ନର ସହିତ ପୂଜାଟି ପାଳନ କରୁଛନ୍ତି। ଏବଂ ଏ ବର୍ଷ ଏ ପୂଜା ବର୍ଷେ ଦୁଇ ବର୍ଷର ନୁହେଁ, ଅନେକ ବର୍ଷର ପରମ୍ପରା ଆମ ବ୍ୟାସନଗରର। ଆଗରୁ ଏହା ଡୋଲିପୁର ଥିଲା। ତେଣୁ ଏ ପରମ୍ପରା ବଜାୟ ରହିଛି, ଏ ଭଲ ପାଇବା ବଜାୟ ରହିଛି ଏବଂ ମାଆଙ୍କ କୃପାରୁ ବ୍ୟାସନଗରବାସୀଙ୍କ ଉପରେ, ଏ ସମଗ୍ର ଅଞ୍ଚଳରେ ମାଆଙ୍କ କୃପା ଜାରି ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ମା କାଳୀ। ବ୍ୟାସନଗର ହେଉଛି ଭଲ ପାଇବାର ସହର, ଭାଇଚାରାର ସହର ଏବଂ ଏଇ ଭାଇଚାରାର ସହରରେ ଗଣପର୍ବ ହେଉଛି ଆମର କାଳୀପୂଜା। ମୁଁ ଆଜି ସମସ୍ତେ ବିଗତ 2 ବର୍ଷ ଧରି କୋଭିଡ଼ ପାଇଁ ସମସ୍ତେ ଭଲ ଭାବରେ ପାର୍ବଣକୁ ଉପଭୋଗ କରିପାରିନଥିଲେ, ପୂଜା କରିପାରିନଥିଲେ। ପୁଣି ଗୋଟେ ଅଭୂତପୂର୍ବ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସର ସହିତ ଏ ପୂଜାକୁ ସମସ୍ତେ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଏ ପୂଜା ଅବସରରେ ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ସମଗ୍ର ବ୍ୟାସନଗରବାସୀ, ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସୁଦ୍ଧା କିଛି ମେଢ଼ ବୁଲିଛି ଏବଂ ପ୍ରତ୍ୟେକଟି ମେଢ଼ ସେଠିକାର ଅଞ୍ଚଳର ଯେଉଁ ଭାଇମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତେ ଅତି ଭଲ ପାଇବାର ସହିତ, ଯତ୍ନର ସହିତ ପୂଜାଟି ପାଳନ କରୁଛନ୍ତି। ଏବଂ ଏ ବର୍ଷ ଏ ପୂଜା ବର୍ଷେ ଦୁଇ ବର୍ଷର ନୁହେଁ, ଅନେକ ବର୍ଷର ପରମ୍ପରା ଆମ ବ୍ୟାସନଗରର। ଆଗରୁ ଏହା ଡୋଲିପୁର ଥିଲା। ତେଣୁ ଏ ପରମ୍ପରା ବଜାୟ ରହିଛି, ଏ ଭଲ ପାଇବା ବଜାୟ ରହିଛି ଏବଂ ମାଆଙ୍କ କୃପାରୁ ବ୍ୟାସନଗରବାସୀଙ୍କ ଉପରେ, ଏ ସମଗ୍ର ଅଞ୍ଚଳରେ ମାଆଙ୍କ କୃପା ଜାରି ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ମା କାଳୀ।